Let's start probability. Concept 1, certain and impossible events. ଦୁଇଟା ଇଭେଣ୍ଟ ଅଛି ଦେଖ, ଗୋଟେ ସର୍ଟନ୍, ଗୋଟେ ଇମ୍ପସିବଲ୍। ଦୁଇଟା ଯାକର ପ୍ରୋବାବିଲିଟି ଦେଖିବା। One boy chosen out of 30 boys. 30ଟା boy ଅଛନ୍ତି, ତାଙ୍କ ଭିତରୁ ଗୋଟେ ବୟ ଚୁଜ୍ କରିବାର ଅଛି। ପ୍ରୋବାବିଲିଟି ଯାହାକୁ ବି ଚୁଜ୍ କଲେ 100%, ମାନେ ୱାନ୍ ହେବ। One red ball chosen from 20 black balls, probability 0, black ଅଛି। Equally likely events: getting three odd numbers by rolling a dice is equal to getting three even numbers. ଗୋଟେ ଡାଇସ୍ରେ ଛଅଟା ନମ୍ବର ଥାଏ, 1, 2, 3, 4, 5, 6, 2, 4, 6, 1, 3, 5 ହେଲା, ତିନି ତିନି। ତ ତିନିଟା ଅଡ୍, ତିନିଟା ଇଭେନ୍ ଅଛନ୍ତି। ତ ଗୋଟେ ଯାହାକୁ ବି ଆମେ ପିକ୍ କରିବା, ସେଇଟା ଅଡ୍ ହେବାର କି ଇଭେନ୍ ହେବାର ଚାନ୍ସେସ୍ ଯାହା ହେଲେ ବି 50% ରହୁଛି। Complements of an event. Complement ଉପରେ ଏଇ ଗୋଟେ ବାର ଗାରଟା ଦିଆଯାଏ, ହେଲା, ଏ ବାର। କମ୍ପ୍ଲିମେଣ୍ଟ ମାନେ କ'ଣ ଦେଖ, ସପୋଜ ଗୋଟେ ଏକ୍ଜାମ୍ପଲ୍ ଦେଖିଦେବା। Probability of choosing a card that is not a king. King ଗୋଟେ କାର୍ଡ଼ ନ ହେଇଥିବାର ପ୍ରୋବାବିଲିଟି କ'ଣ, କିଙ୍ଗ ହେଇଥିବାର ପ୍ରୋବାବିଲିଟି କ'ଣ? ଗୋଟେ ଡେକ୍ ଅଫ୍ କାର୍ଡ଼ରେ କେତେଟା କିଙ୍ଗ ଥାଆନ୍ତି? ଚାରିଟା କିଙ୍ଗ ଥାଆନ୍ତି। ତାଙ୍କ ଭିତରୁ ଚାରିଟା କିଙ୍ଗ ଥାଆନ୍ତି, ତ ପ୍ରୋବାବିଲିଟି କେତେ ଗୋଟେ ଉଠେଇଲେ ସେଇଟା ଚାର କିଙ୍ଗ ହେଇଥିବ ବୋଲି? 4/52। ତାହେଲେ ସେ ପଚାରୁଛି କି not a king, ହେଲା, not a king, A bar, okay. King ହେବାର ପ୍ରୋବାବିଲିଟି କେତେ? 4/52। ଏ ବାର ଯଦି କମ୍ପ୍ଲିମେଣ୍ଟ ତାର କେତେ ହେବ? ୱାନ୍ ମାଇନସ୍ ଏତିକି, 4/52। ତାହେଲେ 1 minus 4/52 is equal to 12/13, କଟାକଟି କଲା ପରେ। ଦେନ୍ ନେକ୍ସଟ ଆସିବ ମ୍ୟୁଚୁଆଲି ଏକ୍ସକ୍ଲୁସିଭ୍ ଇଭେଣ୍ଟସ୍, ହେଲା। କ'ଣ ତାପରେ ଆସିବ? ମ୍ୟୁଚୁଆଲି ଏକ୍ସକ୍ଲୁସିଭ୍ ଇଭେଣ୍ଟସ୍, ହେଲା। ମ୍ୟୁଚୁଆଲି ଏକ୍ସକ୍ଲୁସିଭ୍ ଇଭେଣ୍ଟସ୍ ମାନେ କ'ଣ ଦେଖ, ମାନେ ଗୋଟେ ଇଭେଣ୍ଟ ହେବ, ଦୁଇଟା ଇଭେଣ୍ଟ ହେବେ ଗୋଟେ ଏକ୍ସପେରିମେଣ୍ଟରେ, ହେଲା, ଦୁଇଟା ଇଭେଣ୍ଟ ହେବେ ଗୋଟେ ଏକ୍ସପେରିମେଣ୍ଟରେ, ଦୁଇଟା ଯାକ ସାଇମଲ୍ଟେନିୟସ୍ ହେବାର ପ୍ରୋବାବିଲିଟି ହେଉଛି ଜିରୋ, ହେଲା। ଯେମିତିକି ମୁଁ ଗୋଟେ କଏନ୍ ଉଛାଳିବି, ଆଇଦର ହେଡ଼୍ ଆସିବ ନହେଲେ ଟେଲ୍ ଆସିବ, କିନ୍ତୁ ମୁଁ କହିବି କି ହେଡ଼୍ ଆଉ ଟେଲ୍ ବୋଥ୍ ଆସିବ, ସେମିତି କେବେ ବି ପସିବୁଲ୍ ନାହିଁ। ତ ସେଇଟା କହନ୍ତି କ'ଣ? ମ୍ୟୁଚୁଆଲି ଏକ୍ସକ୍ଲୁସିଭ୍ ଇଭେଣ୍ଟ, ହେଲା, mutually exclusive event. Mutually exhaustive event ମାନେ କ'ଣ? ଦୁଇଟା ଇଭେଣ୍ଟ ଅଛି, ହେଲା। ଏକ୍ସଷ୍ଟିଭ୍ ଇଭେଣ୍ଟ ମାନେ କ'ଣ? ଦୁଇଟା ଇଭେଣ୍ଟ ଅଛି, ସରି, ହଁ, ଦୁଇଟା ଇଭେଣ୍ଟ ଅଛି ଗୋଟେ ଏକ୍ସପେରିମେଣ୍ଟର, ହେଲା। ଏଇଠି ମୁଁ କହୁଥିଲି କି ଉପରଟାରେ କ'ଣ କହୁଥିଲି? ସାଇମଲ୍ଟେନିୟସଲି ହେଡ଼୍ ଆଣ୍ଡ ଟେଲ୍ ଆସିବା ଇମ୍ପସିବଲ୍, ତ ସେଇଟା ହେଉଛି ମ୍ୟୁଚୁଆଲି ଏକ୍ସକ୍ଲୁସିଭ୍, ଆଇଦର ହେଡ଼୍ ଆସିବ ଏକ୍ସକ୍ଲୁସିଭଲି ଅର୍ ଟେଲ୍ ଆସିବ ଏକ୍ସକ୍ଲୁସିଭଲି। ଆଉ ଗୋଟେ ମୁଁ କହୁଛି, ଏକ୍ସପେରିମେଣ୍ଟରେ ଦୁଇଟା ଇଭେଣ୍ଟ ଆସିପାରିବାର ଅଛି, ତ ମୁଁ କହିବି କି ଇଭେଣ୍ଟ ୱାନ୍ ଆସିବ କିମ୍ବା ଇଭେଣ୍ଟ ଟୁ ଆସିବ, ତାର ପ୍ରୋବାବିଲିଟି କେତେ, ହେଲା। ଯଦି ତାର ପ୍ରୋବାବିଲିଟି ୱାନ୍ ହେଇଥିବ, ତାହେଲେ ସେଇଟାକୁ କୁହାଯାଏ exhaustive events, mutually exhaustive events. ମାନେ ଦେଖ, ଗୋଟେ ଡାଇସ୍ ଥ୍ରୋ କରାଗଲା, ଡାଇସ୍ ଥ୍ରୋ କରାଗଲେ ଆଇଦର ଗୋଟେ ଅଡ୍ ନମ୍ବର ଆସିବ ଅର୍ ଗୋଟେ ଇଭେନ୍ ନମ୍ବର ଆସିବ, ହେଲା। ତ ମୁଁ କହିଲି କି ଗୋଟେ ଡାଇସ୍ ମୁଁ ଥ୍ରୋ କଲି, ଅଡ୍ ଅର୍ ଇଭେନ୍ ଆସିବାର ପ୍ରୋବାବିଲିଟି କେତେ? ୱାନ୍, ମାନେ 100%। ଆଇଦର ଅଡ୍ ଆସିବ ଅର୍ ଇଭେନ୍ ଆସିବ, ସେଟା ହେଉଛି mutually exhaustive event. Dependent event କ'ଣ? A card is chosen at random from a deck of 52 cards. Without replacing it, a second card is chosen. What is the probability that first card chosen is given? Sorry, is queen and the second card chosen is jack? ହେଲା, ଦେଖିବା, ଏଠି ଡିପେଣ୍ଡେଣ୍ଟ ମୁଁ କହିଛି ନା, ୱାର୍ଡ଼ଟା ଗୋଟେ ଡିପେଣ୍ଡେଣ୍ଟ ୱାର୍ଡ଼ଟା ମନେ ରଖିଥିବ। ଟୋଟାଲ ହେଉଛି 52ଟା କାର୍ଡ଼ସ୍, ହେଲା। Probability of queen as the first card, queen କେତେଟା ଅଛନ୍ତି? ଚାରିଟା ଅଛନ୍ତି। 52ରୁ ଯେଉଁଟାକୁ ଉଠେଇବା ଆମେ, ପ୍ରୋବାବିଲିଟି ଆସିବ 4/52। ନେକ୍ସଟ, ତାପରେ ଆଉ କାର୍ଡ଼ କେତେଟା ରହିଲେ? 51ଟା ରହିଲେ, କାହିଁକିନା ୱିଦାଉଟ୍ ରିପ୍ଲେସମେଣ୍ଟ କହିଛି। ତ ଜ୍ୟାକ୍ ହେବାର ପ୍ରୋବାବିଲିଟି କେତେ? ଜ୍ୟାକ୍ ମଧ୍ୟ ଚାରିଟା ଅଛନ୍ତି, କିନ୍ତୁ ବାଇ 51 ହେଇଗଲା, ମାନେ ଜ୍ୟାକ୍ ଆସିବାର ପ୍ରୋବାବିଲିଟି ଟିକେ ସ୍ଲାଇଟଲି ବଢ଼ିଗଲା। ତ probability of queen and jack, ହେଲା, କୁଇନ୍ ଆଣ୍ଡ ଜ୍ୟାକ୍ ସେଇଟା କ'ଣ ହେବ? 4/52 into 4/51, ଏତିକି ଆସିବ probability of queen and jack, ହେଲା। ଏଟାର ମାନେ ବୁଝିପାରିଲ ନା ଏଇ ଲାଷ୍ଟ ଲାଇନ୍ଟା? ତାମାନେ ମୁଁ ଗୋଟେ କୁଇନ୍ ଉଠେଇଦେଲି, ହେଲା, ତା ପରଟା ଗୋଟେ ଇଣ୍ଡିଭିଜୁଆଲି ଆସିଲା କୁଇନ୍ ଉଠେଇଲେ, ତା ପ୍ରୋବାବିଲିଟିଟା ହେଉଛି 4/52।
ସେକେଣ୍ଡଟା ଉଠେଇବି, ସେଇଟା ଗୋଟେ ଜ୍ୟାକ୍ ଆସିବ, ତାର ପ୍ରୋବାବିଲିଟି ହେଉଛି 4/51 ହେଲା। ଯଦି ମୁଁ ଦୁଇଟା ଯାକ ମିଶେଇ ଦେବି, ମାନେ ମୁଁ ଫାଷ୍ଟରେ ଉଠେଇଲି ସେଇଟା କୁଇନ୍ ଆସିବା ଦରକାର, ସେକେଣ୍ଡଟା ଉଠେଇଲି ଜ୍ୟାକ୍ ଆସିବା ଦରକାର ହେଲା, ତାହେଲେ କ'ଣ ହେବ? ତାହେଲେ ମୋର ପ୍ରୋବାବିଲିଟି ହେଇଯିବ ଏତିକି। ଇଣ୍ଡିପେଣ୍ଡେଣ୍ଟ ଇଭେଣ୍ଟସ୍ ହେଲା। ଇଣ୍ଡିପେଣ୍ଡେଣ୍ଟ ଇଭେଣ୍ଟସ୍ କ'ଣ? Occurring or non occurring of A does not affect occurring or non occurring of B. If A and B are independent events, then probability of A and B is equal to probability of A intersection B is equal to probability of A into probability of B. Getting head after tossing a coin and getting a 5 on rolling a dice are independent events. ମାନେ ଗୋଟେ ଟସ୍ ମୁଁ ଗୋଟେ ସରି ଗୋଟେ କଏନ୍ ମୁଁ ଏପଟେ ଟସ୍ କଲି ଆଣ୍ଡ ଗୋଟେ ଲୁଡୁ ଗୋଟି ଗୋଟେ ମାନେ ଗୋଟେ ଡାଇସ୍ ଗୋଟେ ଏମିତି ଫୋପାଡ଼ିଲି, ଦୁଇଟା ଯାକ ଅଲଗା ଅଲଗା ଇଭେଣ୍ଟ, ୟାର ୟା ସାଙ୍ଗରେ କିଛି ଲେନା ଦେନା ନାହିଁ, ୟାର ୟା ସାଙ୍ଗରେ କିଛି ଲେନା ଦେନା ନାହିଁ ହେଲା। ତାହେଲେ କ'ଣ ହେବ? Probability of E1 and E2 is equal to probability of E1 into probability of E2. ମାନେ ମୁଁ କହୁଛି କି ମୁଁ ଯେଉଁ ଟସ୍ କଲି କଏନ୍ଟା, ଗୋଟେ ହେଡ଼୍ ଆସିଥିବ ଆଣ୍ଡ ମୁଁ ଯେଉଁ ଲୁଡୁ ଗୋଟିଟା ପକେଇଲି ସେଟାରେ 5 ଆସିଥିବ, ଦୁଇଟା ଯାକ ଆଣ୍ଡରେ ମୁଁ ଯୋଡ଼ୁଛି, ମାନେ ଏଇଟା ଆଣ୍ଡ ଏଇଟା, ସେଇଟା କ'ଣ ହେବ? Probability of E1 into E2. Probability of E1 or E2 ସେଟା କ'ଣ ହେବ? 1 ମାଇନସ୍ ପ୍ରୋବାବିଲିଟି ଅଫ୍, ମାନେ ଆଇଦର ଗୋଟେ 5 ଆସିଲେ ବି ମୁଁ ଖୁସି ମାନେ ଡାଇସ୍ରେ, ଅର୍ ଗୋଟେ କଏନ୍ଟାରେ ହେଡ଼୍ ଆସିଲେ ବି ମୁଁ ଖୁସି। ତାହେଲେ କ'ଣ ହେବ? 1 minus probability of E1 bar or E1 complement probability of E2 complement ହେଲା। ଦେନ୍ ନେକ୍ସଟ ଗୋଟେ ଦେଖିବା କନସେପ୍ଟ, ଗୋଟେ କ୍ୱେଶ୍ଚନଟା। A coin is tossed and a single six sided die is rolled. Find the probability of getting the head side of the coin and getting a 3 on the die. ହେଲା, probability of getting a head, ଗୋଟେ କଏନ୍ଟା ପକେଇଲି, ହେଡ୍ ଆସିବାର ଚାନ୍ସେସ୍ 1/2, 3 ଆସିବାର ଚାନ୍ସେସ୍, 3 କେତେଟା ଅଛି ଗୋଟେ ଡାଇସ୍ରେ? ଗୋଟେ ସାଇଡ଼୍ରେ ହିଁ 3 ଥିବ, ତ ଟୋଟାଲ୍ 6ଟା ସାଇଡ଼୍ସ ଅଛନ୍ତି, ତ 1/6। ବୋଥ୍ ସାଇମଲ୍ଟେନିୟସଲି ଆସିବାର ଚାନ୍ସେସ୍ ଦୁଇଟା ଯାକ ମଲ୍ଟିପ୍ଲାଏ କରିଦେବା। ଦେନ୍ ଆଡିସନ୍ ରୁଲ୍, ଯଦି ଦୁଇଟା ମ୍ୟୁଚୁଆଲି ଏକ୍ସକ୍ଲୁସିଭ୍ ଇଭେଣ୍ଟସ୍ ଥାଏ, ମାନେ simultaneously not possible, probability of A or B is equal to 1 ହେଲା। ତ probability of A or B ମାନେ କ'ଣ? Probability of A plus probability of B, probability of head plus probability of tail, half ଆଉ ଏଇଟା ବି ହାଫ୍, ତ 1 ହେବ କଏନ୍ ଟସ୍ରେ। ଓକେ, ଯଦି ମ୍ୟୁଚୁଆଲି ନନ୍ ଏକ୍ସକ୍ଲୁସିଭ୍ ଥିବେ, probability of A or B ହେଉଛି probability of A plus probability of B minus probability of A and B. A and B କାହିଁକି ଏଠି ପସିବଲ୍ ହେଲା? କାହିଁକିନା ମୁଁ ଏଠି ମ୍ୟୁଚୁଆଲି ନନ୍ ଏକ୍ସକ୍ଲୁସିଭ୍ କହୁଛି। ମ୍ୟୁଚୁଆଲି ନନ୍ ଏକ୍ସକ୍ଲୁସିଭ୍ ମାନେ କ'ଣ? ମାନେ ଦୁଇଟା ଯାକ ସାଇମଲ୍ଟେନିୟସଲି ହେଇପାରୁଥିବେ ହେଲା, ସେଇ କେସ୍ରେ। Probability of A union B is equal to probability of A plus probability of B minus probability of A intersection B. Multiplication theorem. If mutually exclusive, then probability of A and B is equal to probability of A into probability of B. Independent events ଏ ଦିଟା ହେଲେ। From a pack of cards, a card is drawn randomly. Find the probability of it is either a red, sorry, either a heart or a queen. Either a heart or a queen. ଗୋଟେ ପ୍ୟାକ୍ ଅଫ୍ କାର୍ଡସ୍ ଅଛି, ମୁଁ ତା ଭିତରୁ କାଢୁଛି ଗୋଟେ card. It is either red, sorry, it is either heart or a queen. ଏଠି either ଲଗେଇଦେଲା, either or option ଲଗେଇଦେଲା ହେଲା, either or option ଲଗେଇଦେଲା। ଗୋଟେ ହାର୍ଟ ଆସିବାର ପ୍ରୋବାବିଲିଟି କେତେ? 13/52। କୁଇନ୍ ଆସିବାର ପ୍ରୋବାବିଲିଟି 4/52 ହେଲା। ତାପରେ ସିଏ ଏଠି କିଛି ରିପ୍ଲେସମେଣ୍ଟ କଥା କହିନି, ତା ମାନେ ଭାବିଦିଅ କି ରିପ୍ଲେସ୍ କରାହବ। Probability of A intersection B, since one heart is a queen, ଗୋଟେ ହାର୍ଟ ଅଛି ଯୋଉଟାକି ରେଡ୍ କଲର୍ ହେଲା, ସେ ହାର୍ଟଟା କୁଇନ୍ ମଧ୍ୟ ହେଇଥିବ, ଗୋଟେ କୁଇନ୍ଟା ଗୋଟେ ହାର୍ଟ ମଧ୍ୟ ହେଇଥିବ, ତ ସେମିତି ପ୍ରୋବାବିଲିଟି ହେଉଛି ଗୋଟେ 1/52।
ତାହେଲେ ସେ ଯେଉଁ ରିକ୍ୱାର୍ଡ ପ୍ରୋବାବିଲିଟି ପଚାରିଛି, ସେଟା ହେଉଛି probability of A union B is equal to probability of heart plus probability of queen minus probability of heart and queen. ତାହେଲେ ଏତିକି ଆନ୍ସରଟା ଆସିବ। ତାପରେ 8 persons A, B, C, D, E, F, G, H appeared for an interview. Find the probability that both A and D are selected in the interview. Probability A select ହେବାର 1/8, 8 ଜଣ ଅଛନ୍ତି। B select ହେବାର 1/8, କାହିଁକିନା B ବି ସିଲେକ୍ଟ ହେବାର 1/8 କାହିଁକି ହେବ, 1/7 କାହିଁକି ହେବନି? କାହିଁକି ନା ସେତେବେଳେ ବି ସିଲେକ୍ସନ୍ ବେଳେ ବି କନସିଡର କରାହେଉଛି, ମାନେ ଏ ବି ସିଲେକ୍ଟ ହେଉଛି, ବି ବି ସିଲେକ୍ଟ ହେଉଛି, ତାହେଲେ ଏ ବି ଇନକ୍ଲୁଡ଼ ହେଉଛି ତା ଭିତରେ। Probability of A and B କେତେ ହେବ? ମାନେ ସେ କହୁଛି କି ଏ ସିଲେକ୍ଟ ହେବାର ପ୍ରୋବାବିଲିଟି ଏତିକି, ବି ସିଲେକ୍ଟ ହେବାର ପ୍ରୋବାବିଲିଟି ଏତିକି, 8 ଜଣଙ୍କ ଭିତରୁ, ମାନେ ଇଣ୍ଡିଭିଜୁଆଲ ପ୍ରୋବାବିଲିଟିଟା କଥା କହୁଛି, ଦୁଇ ଜଣଙ୍କୁ ରିଲେଟ୍ କରନି ଏଠି, ରିଲେଟ୍ କରିବାନି ଆମେ ଏଇଠି। ତ ତାହେଲେ ଦୁଇ ଜଣ ଯାକ ସିଲେକ୍ଟ ହେବାର ଚାନ୍ସେସ୍ କେତେ ଅଛି? 1/8 into 1/8, 1/64. Okay. Conditional probability. Event B occurs given that event A has already been occurred. ହେଲା, ତାହେଲେ ଫର୍ମୁଲାଟା ହେଉଛି ଏଇଟା, PBA, probability of B occurred କେତେ ହେବ? A ହେଇସାରିଛି, କଣ୍ଡିସନ ଏଇଟା। P A ମାନେ probability of A and B divided by probability of A, ମାନେ ଯେଉଁଟା ହେଇସାରିଛି। A and B ହେବାର probability କେତେ ଆଉ ଖାଲି A ହେବାର probabilityଟା କେତେ? A mathematics teacher conducted two tests in her class. 25% of the students passed both tests and 42% of the students passed first test. ହେଲା, what percentage of the students passed the second test given that they have already passed in the first test? ଠିକ୍ ଫର୍ମୁଲାଟା ଆମେ ପକେଇବା। Probability of first and second କେତେ? 0.25, ମାନେ ଦୁଇଟା ଯାକରେ ପାସ୍ ହେଇଥିବ। ଖାଲି ଫାର୍ଷ୍ଟଟା କେତେ? 0.42। ତାହେଲେ 60% ଆସିଲା।